କସ୍ତୁରୀ ଏଠି କ'ଣ କରୁଛି?
Hello friend, welcome my channel. ଛାତ ଉପରେ କସ୍ତୁରୀ ଏଠି କ'ଣ କରୁଛି ଦେଖନ୍ତୁ। ଆମେ ଯେଉଁ ପିଲାଦିନେ ଯେମିତି ବାଲିରେ ଖେଳୁଥିଲେ, ସିଏ ବି ସେମିତି ତାର ଇଚ୍ଛା ହେଉଛି ଖେଳିବା ପାଇଁ। ତ ସବୁ ସଢ଼େଇ ଖୋଳାରେ ବାଲି ଭର୍ତ୍ତି କରିକି ତାକୁ ପୁଣି ତଳେ ଓଲଟେଇକି ସବୁ ଗୋଟେ ଗୋଟେ ଗୋଲ କରୁଛି। ଆଉ ମୁଁ ଟିକେ ଗଛରେ ଏଠି ପାଣି ହେଙ୍ଗା ଦେଇଦେଲି, ତାର ସେ ଖେଳ ଚଲେଇଛି। ଆଉ ସାଇକେଲଟା ରଖିଦେଇକି ଗଛ ସବୁ ଭାଙ୍ଗିକି ଆଣିକି ବାଲିରେ ପୋତିକି ସେଠି ଖେଳୁଛି। ଆଉ
ଗଛ ମରିସାରିଲେ ପାଣି ଦଉନି।
ଏଠି ମୁଁ କଲରା ପାଇଁ ଫୁଟଣ ଦେଇଦେଇଛି, ତାପରେ ଟିକେ ପିଆଜ ପକାଇ ଦେଇଛି। କଲରାଟାକୁ ଭାଜିବି, ଚିପ୍ସ କରିଥାନ୍ତି, ଆଉ ଟାଇମ୍ ନାହିଁ, ଭଲ ଲାଗିଲାନି କରିବା ପାଇଁ, ତ ଏଠି ମୁଁ ଭାଜି ଦେଉଛି। ଲୁଣ ହଳଦୀ ପକାଇକି ରଖିଦେଇଛି ତା ପାଣିଟା ଯେଉଁ ଯିବା ପାଇଁ। ଆଉ ଏଠି ପୋଟଳ ରସା ବି କରିଛି, ଶାଗ ଖରଡ଼ା ମୋ ପାଇଁ କରିଛି, ସାଧା ଡାଲି ବି କରିଛି, ଆଉ କସ୍ତୁରୀ ପାଇଁ ରଖିଛି ସୋୟାବିନ୍ ବଡ଼ି, ତାକୁ ବି କରିବି। ଟିକେ ପାଣି ଛିଞ୍ଚିକି ତାକୁ ମୁଁ ଘୋଡ଼େଇ ଘୋଡ଼େଇ ଧୀରେ ଧୀରେ କରିବି। ପତଳାରେ କାଟିଛି, ସେମିତି ବି ଘୋଡ଼େଇ ଦେଲେ ହେବ। ଏଠି ସୋୟାବିନ୍ ବଡ଼ି କସ୍ତୁରୀର, ସେ ଡାଲି ଆଉ ସୋୟାବିନ୍ ବଡ଼ି ଖାଇବ। ପୋଟଳ ରସା ଖାଇବନି କି ଶାଗ ବି ଖାଇବନି ଆଉ କି କଲରା ବି ଖାଇବନି। ତାର ସାଧା ଡାଲି ଆଉ ସୋୟାବିନ୍ ବଡ଼ି, ସୋୟାବିନ୍ ଭଜା ଖାଇବି, ଆଳୁ ବି ଖାଉନି ସେ। ପତଳା କରିକି ତା ଟିକେ ବି ଏପଟ ସେପଟ କରୁ କରୁ ଗ୍ୟାସ୍, ନୂଆ ଗ୍ୟାସ୍ ବି ଆସିଛି, ସେଇଟା ଗୋଟେ ଖସି ଯାଉଛି। ଲଙ୍କା ବି ମୁଁ ତାକୁ ପକେଇନି, ଖାଲି ସେମିତି ସୋୟାବିନ୍ ବଡ଼ିଟାକୁ ଭାଜିକି ରଖିଦେଉଛି। ଟିକେ ଫୁଟଣ ଆଉ ଭୃସଙ୍ଗ ପତ୍ର, ପିଆଜ ନେଇଯାଇଛି। ଆଉ ମୁଁ ସୋୟାବିନ୍ ବଡ଼ିକି 5 ମିନିଟ୍ ଗୋଟେ ବଏଲ୍ କରିକି ରଖିଦେଇଥିଲି, 5-7 ମିନିଟ୍। ଆଉ ଏଠି ଟିକେ ରୁଚିର ସାଧା କରି ପାଉଡ଼ରଟା ଟିକେ ପକେଇଦେଲି, ଟିକେ ରାଗ ଜଷ୍ଟ ଲାଗିବ, ସେଥିରେ ବି ରାଗ ମିଶିକି ଆସିଥିଲା। ତାପରେ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ବଡ଼ିଟା, ଛାଣି ଦେଇକି ରଖିଥିଲି, ତାକୁ ହାଲକା ସେ ଭାଜି ଦେଇକି ରଖିଦେଲି। ଆଉ ଯଦି ମୋ ରେସିପି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ।